ଏ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସୁଙ୍ଗୁଡା ଗ୍ରାମପଂଚାୟତ। ଏଠାରେ ଦୁଇ ଦୁଇଟି ଉନ୍ନତିମୂଳକ କାର୍ଯ୍ୟଚାଲିଛି। ଗୋଟିଏ କାର୍ଯ୍ୟ ଉଚ୍ଚପ୍ରାଥମିକ ବିଦ୍ୟାଳୟର ହୋଇଥିବାବେଳେ ଅନ୍ୟଟି ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନାର ଅନ୍ତର୍ଭୁକ୍ତ। ହେଲେ 2018-19 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିବା ମୁସଲମାନ ସାହି କୋଠାଘର କାର୍ଯ୍ୟର ବ୍ଲକ ପ୍ରଶାସନ ସରକାରୀ ଅର୍ଥ ବିନିଯୋଗ କରିଛି ସତ, ହେଲେ ଅନୁମୋଦନ କାର୍ଯ୍ୟର କୌଣସି ବିବରଣୀ ତଥ୍ୟ ବ୍ଲକ ପ୍ରଶାସନ ପାଖରେ ନାହିଁ। ଯାହାକି ସୁଙ୍ଗୁଡା ଗାଁର ଆସାମୁଦ୍ଦିନ ଖାନ ସୂଚନା ଅଧିକାର ଅଧିନିୟମ ଅନୁସାରେ ମାଗିଥିବା ଦୁଇଟି ଗାଁର ବିବରଣୀର ସଠିକ୍ ତଥ୍ୟ ମିଳିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବଡଚଣା ବ୍ଲକରେ ସୂଚନା ମାଗିଲେ ଭୁଲ ତଥ୍ୟ ପ୍ରଦାନ କରାଯାଉଛି ବୋଲି ଆସିମୁଦ୍ଦିନ ଓ ସ୍ଥାନୀୟ ସମିତି ସଭ୍ୟ ଅଭିଯୋଗ କରିଛନ୍ତି।
ମୁଁ ଗୋଟେ ଆରଟିଆଇରେ ମାଗିଥିଲି କୋଠଘର, ଆମ ସୁଙ୍ଗୁଡା ମୁସଲିମ ସାହିର କୋଠଘର ପାଇଁ ଘରଟା ତିଆରି ହେଇଯାଇଛି, ହେଲେ ମୋତେ ଦେଇନାହାନ୍ତି। ତାର ଜମି କେତେ ଜମିରେ ହେଇଛି କୋଠଘରଟା, ତାର ତଥ୍ୟ ମାଗିଥିଲି। ସେ ମୋତେ ଘରଟା ହେଇଯିବାରୁ ସେ ମୋତେ ଯାଇକି ଦେଇନାହାନ୍ତି, ତଥ୍ୟ ଦେଇପାରୁନାହାନ୍ତି।
ମୁଁ ତ ଆଜି ଯେତେବେଳେ ବ୍ଲକ ଆସିଲି, ତାଙ୍କୁ ଭେଟିଲି, ଏଠି ଦେଖାହେଲେ। ଅସିମୁଦ୍ଦିନ ଖାଁ ତାଙ୍କ ନାଁ। ସେ ମୋତେ ଦେଖାଉଥିଲେ କାଗଜ। ସିଏ ମାଗିଛନ୍ତି ଯେ ତଥ୍ୟ ଯେ ସୁଙ୍ଗୁଡ଼ା ମୁସଲିମ ସାହିରେ ତାଙ୍କର ଯେଉଁ କୋଠଘର ତିଆରି ହେଇଛି, ସେ କୋଠଘର କେତେ ଦୂର କାର୍ଯ୍ୟ ହେଇଛି। ସେ କହୁଛନ୍ତି କାମ ହେଲାଣି। ଯେହେତୁ ବ୍ଲକରେ ଆରଟିଆଇ ମାଗିଛନ୍ତି, ଖାଲି ଆରଟିଆଇରେ ତଥ୍ୟ ତ ଏଠି ତ ବଡଚଣା ବ୍ଲକରେ ତଥ୍ୟ ମିଳୁନାହିଁ। ଆରଟିଆଇରେ ଯେଉଁ ଲୋକ ବି ମାଗୁଛନ୍ତି, ଫର୍ମ କ ଯାଇ ଘ ବି ସରିଯାଉଛି, କିନ୍ତୁ ଏମାନଙ୍କ କୌଣସି ତଥ୍ୟ ଦେଇପାରୁନାହାନ୍ତି। ତାଙ୍କ ପୂର୍ବରୁ ବି ସେ କହୁଥିଲେ ସୁଙ୍ଗୁଡ଼ା ପଞ୍ଚାୟତରେ କିଛି ମାଗିଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ମାନସିକ ଭାବରେ ଆକ୍ରମଣ କରୁଛନ୍ତି। କେମିତି ନା ଲେଖି ଦେଉଛନ୍ତି ଆମକୁ 5,000 ଟଙ୍କା ଦରକାର କାଗଜ ଦେବୁ, 20,000 ଟଙ୍କା ଦରକାର କାଗଜ ଦେବୁ। ଏମିତି ହୁଏ ନା। ତୁମର କେତେ ପିସ୍ କାଗଜ ହେଉଛି କହିଲେ ସେ ଲୋକ ଦେବେ।
ନାଇଁ, ଯନ୍ତ୍ରୀ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି ଯେ କାମ ହେଇଛି ବୋଲି, ପ୍ରାକ୍ଟିକାଲରେ ବି କାମ ହେଇଛି, କିନ୍ତୁ ବର୍ତ୍ତମାନ ରେକର୍ଡ ସେ ଯେଉଁ ତଥ୍ୟ ଦେଇଛନ୍ତି, ଲେଖିକି ଦେଇଛନ୍ତି।
ହଁ, ପ୍ରାକ୍ଟିକାଲ କାମ ହେଇଛି, କିନ୍ତୁ ବର୍ତ୍ତମାନ ସେ ଯାହା ଯେଉଁଟା ଚାହୁଁଛନ୍ତି, ଗୋଟେ ଆରଟିଆଇ ହିସାବରେ ଯଦି ସେ ସୂଚନା ଅଧିକାର କର୍ମୀ ହିସାବରେ ଯଦି ମାଗିଛନ୍ତି, ତାଙ୍କୁ ତଥ୍ୟ ଦେଇନାହାନ୍ତି, ଏଇଟା ବହୁତ ମାନେ ଖରାପ କଥା।
ଅନ୍ୟପଟେ ଭଲ କରି ଦେଖନ୍ତୁ ବ୍ଲକ ପ୍ରଶାସନ ଦେଇଥିବା ଏହି ଚିଠିକୁ, କେଉଁଭଳି ଭାବରେ ନୂଆ ସୁଙ୍ଗୁଡା ଉଚ୍ଚପ୍ରାଥମିକ ବିଦ୍ୟାଳୟ ଓ ନୂଆ ସୁଙ୍ଗୁଡା ଗାଁ ପାଇଁ 2019-20 ଓ 2020-21 ଆର୍ଥିକ ବର୍ଷରେ କୌଣସି କାର୍ଯ୍ୟାଦେଶ ପ୍ରଦାନ କରାଯାଇ ନାହିଁ ବୋଲି ବ୍ଲକ ପ୍ରଶାସନ କହୁଛନ୍ତି। ହେଲେ ଏ ଦୃଶ୍ୟ ଦେଖନ୍ତୁ, ଏପଟେ ନୂଆ ସୁଙ୍ଗୁଡା ଉଚ୍ଚପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ ହେଉଥିବା କାର୍ଯ୍ୟ ଉପରେ। ସେହିପରି ମୁସଲମାନ ସାହି କୋଠାଘର ପାଇଁ ଅନୁମୋଦନ ହୋଇଥିବା ରାଶି 3 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କୋଠାଘର ନିର୍ମାଣ ହେଉଛି କେଉଁ କିସମ ଜମି ଉପରେ? ଏହି ଜମିର ପ୍ଲଟ ନମ୍ବର କେତେ? କାହା ନାଁରେ ରହିଛି ଜମିର ମାଲିକାନା? ଏ ବାବଦରେ ବ୍ଲକ ପ୍ରଶାସନ କାହିଁକି ସୂଚନା ପ୍ରଦାନ କରୁନାହିଁ? ଆଉଥରେ ନଜର ପକାନ୍ତୁ ବ୍ଲକ ପ୍ରଶାସନ ଚିଠି ଉପରେ। କେସ୍ ନମ୍ବର 244/18-19ରେ କାର୍ଯ୍ୟାଦେଶ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କମଳଲୋଚନ ରାଜଙ୍କଠାରୁ ମୁସଲମାନ ସାହି କୋଠାଘର କାର୍ଯ୍ୟକୁ ସରକାରୀ ଯନ୍ତ୍ରୀ ପଦ୍ମନାଭ ରାଉତଙ୍କୁ ସବୁ ରେକର୍ଡ ହସ୍ତାନ୍ତର କରାଯାଇଛି ବୋଲି ନିଜେ ବ୍ଲକ ପ୍ରଶାସନ ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ଏ ବାବଦରେ ବିଭାଗୀୟ ଯନ୍ତ୍ରୀକି ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ବୁଲାଇ ଚାଲି ଯାଉଛନ୍ତି। ତେବେ କାହା ଚାପରେ ଚୁପ୍ ବ୍ଲକ ପ୍ରଶାସନ? ଅନ୍ୟପଟେ ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେପଟେ ବ୍ଲକରେ ହେଉଥିବା ଲୁଟ୍ ଭଳି ଘଟଣାରେ ନେତା, ବିଧାୟକ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ।
ଆପଣ କିଛି ସାର୍ କୁହନ୍ତୁ ନା କହିବେନି କିଛି? ଟିକେ କ୍ୟାମେରା ଚାହାନ୍ତୁ, ଟିକେ ଆମର ଚାହାନ୍ତୁ, ଟିକେ ଚାହିଁବେନି, କହିବେନି।
ସରକାର ବ୍ୟବସ୍ଥା ପୁରା ଏକଦମ ହୁଗୁଳା ଆଜ୍ଞା। ଏଠି ସରକାର ବୋଲି କିଛି ନୁହଁ। ଏଠି ସରକାର ହେଉଛନ୍ତି ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଏମାନଙ୍କ ସରକାର। ଏଠି କୌଣସି ନେତାର କୌଣସି ଦଳୀୟ ସରକାର କିଛି ନାହିଁ। ଏଇଟା ପଇସାର ସରକାର ଚାଲିଛି।
ଆରଟିଆଇରେ ତଥ୍ୟ ମାଗିଲେ ସୂଚନା ମିଳୁନି ବୋଲି।
ମିଳୁନି, ଏଟା ତ 100% ମୁଁ ବି ମାଗିଥିଲି, ସେମାନେ ଏପର୍ଯ୍ୟନ୍ତ ମୋତେ ବି ଦେଇନାହାନ୍ତି।
କ'ଣ ପାଇଁ ସଠିକ୍ ସୂଚନା ପ୍ରଦାନ କରିପାରୁନାହିଁ ବ୍ଲକ ପ୍ରଶାସନ? ସୂଚନା ଅଧିକାର ନିୟମ କାହା ପାଇଁ? କେମିତି ଉପକୃତ ହେବେ ଆବେଦନକାରୀ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।